ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ବିଲକୁଲ ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ବଟା ବିରି ଚାଉଳର ଆଣ ଖଟା ନ ହେବା ପାଇଁ ଆଣରେ ପ୍ରଥମେ 2ରୁ 3ଟି କଞ୍ଚା ଲଙ୍କା ରଖିକି ସେହି ବଟା ବିରି ଚାଉଳର ଆଣ ରଖନ୍ତୁ। ଦେଖିବେ ଆଣ ବିଲକୁଲ ବି ଖଟା ହେବ ନାହିଁ। 2, କ୍ଷୀରରେ ଗୋଟେ ଚୁଟକି ଖାଇବା ସୋଡ଼ା ମିଶାଇ ଫୁଟାଇବା ଦ୍ୱାରା କ୍ଷୀର ଶୀଘ୍ର ଖରାପ ହୋଇନଥାଏ। 3, କଫି ପାଉଡ଼ରକୁ ତାୱାରେ ଭାଜିକି ଧୂଆଁ କରିବା ଦ୍ୱାରା ଘରକୁ ବିଲକୁଲ ବି ମଶା ଆସିନଥାଏ। ନେକ୍ସଟ, ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ କିଛି ବେସନ ମିଶାନ୍ତୁ। ଦେଖିବେ ମେଥି ପରଟା ବହୁତ ସ୍ୱାଦିଷ୍ଟ ହେବ। ନମ୍ବର 5, ଦହି ଜମାଇବା ସମୟରେ କ୍ଷୀରରେ ଗୋଟେ ଟୁକୁଡ଼ା ନଡ଼ିଆ ପକାନ୍ତୁ। ଏହାଦ୍ୱାରା ଦହି ଭଲ ଜମିଥାଏ, ତା ସହିତ 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିଥାଏ। ନେକ୍ସଟ, ଚାରେ ଗୋଟେ ଚୁଟକି ଲୁଣ ମିଶାଇ ଚା କରିବା ଦ୍ୱାରା ଚା ଅଧିକ ଟେଷ୍ଟ ଆସିଥାଏ। ନେକ୍ସଟ, କେକ୍ ମିଶ୍ରଣରେ ଗୋଟେ ଚାମଚ ମହୁ ମିଶାଇବା ଦ୍ୱାରା କେକ୍ ଅଧିକ ସ୍ପଞ୍ଜି ଏବଂ ଭିତରୁ ନରମ ହୋଇଥାଏ। ନେକ୍ସଟ, ପୁରୀ ତିଆରି କରିବା ସମୟରେ ତେଲରେ କିଛି ଭିନେଗାର ମିଶାଇବା ଦ୍ୱାରା ପୁରୀରେ ଅଧିକ ତେଲ ଲାଗିନଥାଏ, ତା ସହିତ ପୁରୀ ନରମ ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 9, କିସମିସ୍ ଏବଂ ଖଜୁର ପରି ଚିପଚିପା ଜିନିଷକୁ ପେଶାଇବା ସମୟରେ ସେଥିରେ କିଛି ଲେମ୍ବୁ ରସ ମିଶାଇ ପେଶନ୍ତୁ। ଏପରି କଲେ ଚିପଚିପା ହୋଇନଥାଏ ଏବଂ ଏହାର ବାସ୍ନା ମଧ୍ୟ ବଢ଼ିଯାଇଥାଏ। ତା ସହିତ ଗ୍ରାଇଣ୍ଡର ଜାର୍ ସଫା କରିବାରେ ମଧ୍ୟ ବହୁତ ସହଜ ହୋଇଥାଏ। ନେକ୍ସଟ, ଆଚାରକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆଚାରରେ ତେଲ ଅଧିକ ରଖନ୍ତୁ ଏବଂ କିଛି ହେଙ୍ଗୁ ସହିତ ଭିନେଗାର ମିଶାଇ ଆଚାରକୁ ଭଲ ଭାବରେ ଗୋଳାନ୍ତୁ। ଏହାଦ୍ୱାରା ଆଚାର ଶୀଘ୍ର ଖରାପ ନ ହୋଇ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 11, ତେନ୍ତୁଳି ଚଟଣିରେ ଚିନି ମିଶାଇବା ବଦଳରେ କିଛି ଅଳ୍ପ ପରିମାଣରେ ଗୁଡ଼ ମିଶାଇବା ଦ୍ୱାରା ତେନ୍ତୁଳି ଚଟଣି ବହୁତ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଖେଚୁଡ଼ି ତିଆରି କରିବା ସମୟରେ ସେଥିରେ କିଛି ଡାଲଚିନି ଖଣ୍ଡ ମିଶାଇବା ଦ୍ୱାରା ଖେଚୁଡ଼ି ସ୍ୱାଦିଷ୍ଟ ଏବଂ ତା'ର ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ନେକ୍ସଟ, ଯଦି ଆପଣଙ୍କ ଘରେ ଟମାଟୋ ନାହିଁ, ତାହେଲେ ଯେକୌଣସି ରେସିପି କିମ୍ବା ତରକାରୀ ଆପଣ ରୋଷେଇ କରୁଛନ୍ତି, ତାହେଲେ ସେଥିରେ କିଛି ଫ୍ରେଶ୍ ଦହି ଏବଂ ଚିନି ମିଶାନ୍ତୁ। ଦେଖିବେ ରେସିପି ଆହୁରି ଅଧିକ ସ୍ୱାଦିଷ୍ଟ ହେବ। ନମ୍ବର 14, ପୁରୀ କିମ୍ବା ରୁଟି ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି ଉଷୁମ ପାଣି ଏବଂ ତେଲ ମିଶାନ୍ତୁ। ଏହାଦ୍ୱାରା ପୁରୀ କିମ୍ବା ରୁଟି ସଫ୍ଟ ତିଆରି ହୋଇଥାଏ। ନେକ୍ସଟ, ଭେଣ୍ଡିରେ କିଛି ଦହି ମିଶାଇ ରୋଷେଇ କରିବା ଦ୍ୱାରା ଭେଣ୍ଡି ଚିପଚିପା ହୋଇନଥାଏ, ତା ସହିତ ଭେଣ୍ଡି ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଲଙ୍କା ଗୁଣ୍ଡକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ କିମ୍ବା ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ସେଥିରେ କିଛି ଲୁଣ ମିଶାନ୍ତୁ। ନେକ୍ସଟ, ଇଡ଼ଲି ତିଆରି କରିବା ସମୟରେ ଆଣରେ କିଛି କ୍ଷୀର ମିଶାନ୍ତୁ, କାହିଁକି ନା ଇଡ଼ଲି ଆଣରେ କ୍ଷୀର ମିଶାଇଲେ ଇଡ଼ଲି ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଜିରା, ପାନମଧୁରୀ, ଶୁଖିଲା ଲାଲ ଲଙ୍କା, ତେଜପତ୍ର, ଗୋଲମରିଚ, ଲବଙ୍ଗ ଏବଂ ଡାଲଚିନିକୁ ହାଲକା ଭାଜିକି ପାଉଡ଼ର ପ୍ରସ୍ତୁତ କରନ୍ତୁ ଏବଂ ଯେତେବେଳେ ଡାଲମା ଛୁଙ୍କ ତିଆରି କରୁଛନ୍ତି, ଠିକ୍ ସେତେବେଳେ ଏହି ପାଉଡ଼ର ମିଶାନ୍ତୁ। ଏପରି କଲେ ଡାଲମା ବହୁତ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ପ୍ରତିଦିନ ଗାଧୋଇବା ପରେ ତୁରନ୍ତ ଗୋଟେ ଚୁଟକି କଳା ଲୁଣ ଖାଆନ୍ତୁ। ଏହାଦ୍ୱାରା ଶୀଘ୍ର ବୁଢ଼ାପା ଆସିନଥାଏ। ଶେଷ ଟିପ୍ସ, ଚାଉଳ କ୍ଷୀରି ତିଆରି କରିବା ପୂର୍ବରୁ ପ୍ରଥମେ ଚାଉଳକୁ କିଛି ସମୟ ପାଣିରେ ବତୁରାଇ ଦିଅନ୍ତୁ ଏବଂ ତାପରେ କ୍ଷୀରି ପ୍ରସ୍ତୁତ କରନ୍ତୁ। ଦେଖିବେ କ୍ଷୀରି ବହୁତ ସ୍ୱାଦିଷ୍ଟ ହେବ, ତା ସହିତ କ୍ଷୀରି ମଧ୍ୟ ବହୁତ ଶୀଘ୍ର ପ୍ରସ୍ତୁତ ହେବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।